ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜିର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର ପାଞ୍ଚଟି ମୁଖ୍ୟ ଖବର। ତ ଆସନ୍ତୁ ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଖବର ନମ୍ବର 1, ଆଉ 5 ବର୍ଷ ବଢ଼ିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ଆଉ 5 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ବୃଦ୍ଧି ହେବା ଦ୍ୱାରା ଆସନ୍ତା 2028 ମସିହା ପର୍ଯ୍ୟନ୍ତ ପୂର୍ବପରି 5 କିଲୋଗ୍ରାମ ଲେଖାଏଁ ମାଗଣା ଚାଉଳ ପାଇବେ ହିତାଧିକାରୀ। ଏଥିପାଇଁ ଖର୍ଚ୍ଚ ହେବ 1250 କୋଟି ଟଙ୍କା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାରର 9,97,055 ଜଣ ସଦସ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହି ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ହିତାଧିକାରୀମାନେ 2024 ଜାନୁଆରୀ 1ଠାରୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ 5 କେଜି ମାଗଣା ଚାଉଳ ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ଖର୍ଚ୍ଚ କରିବେ। ଖବର ନମ୍ବର 2, ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତଙ୍କ ଯୁଗ ଶେଷ, ହାର୍ଦ୍ଦିକ ପାଣ୍ଡ୍ୟା ନୂଆ କ୍ୟାପ୍ଟେନ୍। ପୁରୁଣା ଫ୍ରାଞ୍ଚାଇଜ୍କୁ ଫେରୁ ଫେରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିଲା ଗୁରୁ ଦାୟିତ୍ୱ। 2024 ଆଇପିଏଲ୍ ସିଜନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସରେ ପାଣ୍ଡ୍ୟାଙ୍କ କାର୍ଯ୍ୟକାଳ ଆରମ୍ଭ ହେଉ ହେଉ ରୋହିତ ଶର୍ମାଙ୍କ 10 ବର୍ଷର ଅଧିନାୟକତ୍ୱର ଯୁଗ ଅବସାନ ଘଟିଛି। ରୋହିତ ଶର୍ମା 2023ରେ ମୁମ୍ବାଇ ଟିମ୍ର ଅଧିନାୟକ ହୋଇଥିଲେ। ତାଙ୍କ ନେତୃତ୍ୱରେ ମୁମ୍ବାଇ 5 ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ତେବେ ବର୍ତ୍ତମାନ ରୋହିତ ମୁମ୍ବାଇର ଅଧିନାୟକ ପଦ ହରାଇଛନ୍ତି, କିନ୍ତୁ ସେ ଦଳ ସହ ରହିବେ। ଜଣେ ସାଧାରଣ ଖେଳାଳି ଭାବେ ସେ 2024 ଆଇପିଏଲ୍ ସିଜନରେ ନଜର ଆସିବେ। ଏଥିସହ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକତ୍ୱରେ ସହାୟତା ମଧ୍ୟ କରିବେ ବୋଲି ଟିମ୍ ପରିଚାଳନା ବିଭାଗ ସୂଚନା ଦେଇଛି। ପାଣ୍ଡ୍ୟା ନିକଟରେ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ। ସେ ଗତ ଦୁଇ ସିଜନରେ ଟାଇଟନ୍ସର ଅଧିନାୟକ ଥିଲେ। ଏହି ସମୟରେ ମଧ୍ୟ ଟାଇଟନ୍ସକୁ 2022ରେ ଚାମ୍ପିୟନ ଏବଂ 2023ରେ ରନର୍ସ ଅପ୍ କରାଇଥିଲେ। କିନ୍ତୁ ତାଙ୍କର ଆଇପିଏଲ୍ କ୍ୟାରିୟର ମୁମ୍ବାଇ ଇଣ୍ଡିଆନ୍ସରୁ ହିଁ ଆରମ୍ଭ ହୋଇଥିଲା। 2024ରେ ସେ ନିଜର ପୁରୁଣା ଟିମ୍ ମୁମ୍ବାଇର ମଙ୍ଗ ଧରିବାକୁ ଯାଇଛନ୍ତି। ଦଳର ଏହି ପରିବର୍ତ୍ତନ ବାବଦରେ ସୂଚନା ଦେଇ ଏମ୍ଆଇ ଗ୍ଲୋବାଲ ପରଫର୍ମାନ୍ସ ମୁଖ୍ୟ ମହେଲା ଜୟବର୍ଦ୍ଧନେ କହିଛନ୍ତି, ଦଳକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ରଖିବା ପାଇଁ ଏହା ଏକ ପରିବର୍ତ୍ତନ। ସଚିନଙ୍କ ଠାରୁ ହରଭଜନ ଏବଂ ରିକିଙ୍କ ଠାରୁ ରୋହିତଙ୍କ ପର୍ଯ୍ୟନ୍ତ ସମସ୍ତେ ମୁମ୍ବାଇ ଇଣ୍ଡିଆନ୍ସକୁ ଅତୁଳନୀୟ ନେତୃତ୍ୱ ଦେଇଛନ୍ତି। ଏହି ପରିବର୍ତ୍ତନ ସହ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଇପିଏଲ୍ 2024 ସିଜନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି। ଏଥିସହ ରୋହିତ ଶର୍ମାଙ୍କ ଦୀର୍ଘ 10 ବର୍ଷର ନେତୃତ୍ୱକୁ କୃତଜ୍ଞତା ଜଣାଇଛନ୍ତି ମହେଲା ଜୟବର୍ଦ୍ଧନେ। ଖବର ନମ୍ବର 3, କେରଳରେ ପୁଣି କରୋନା ସଂକ୍ରମଣ। କେରଳରେ ପୁଣି କରୋନା ଭୂତାଣୁର ସଂକ୍ରମଣ ଦେଖାଯାଇଛି। ଗତ କିଛି ଦିନ ହେଲା ଏଠାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସିଙ୍ଗାପୁର, ମାଲେସିଆ ଓ ଇଣ୍ଡୋନେସିଆ ଆଦି ଦେଶରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଭାରତରେ ଏହା ଚିନ୍ତାର କାରଣ ପାଲଟିଛି। କେରଳରେ ଦେଖାଦେଇଥିବା ସଂକ୍ରମଣ ଓମିକ୍ରନ୍ର ସବ୍ ଭାରିଏଣ୍ଟ JN.1 ବୋଲି ଜଣାପଡ଼ିଛି। ତେବେ ବିଶେଷଜ୍ଞମାନେ ଏନେଇ କିଛି ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି। କିନ୍ତୁ ଭୂତାଣୁ ଉପରେ ନିରନ୍ତର ଅନୁଧ୍ୟାନ ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ଯଦି ରାଜ୍ୟରେ ସଂକ୍ରମଣ ବଢ଼ି ଚାଲେ, ତାହେଲେ ରାଜ୍ୟ ସରକାର କଟକଣା ଲଗାଇ ପାରନ୍ତି। ମାତ୍ର ମାସକ ମଧ୍ୟରେ କେରଳରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 33ରୁ ବୃଦ୍ଧି ପାଇ 768ରେ ପହଞ୍ଚିଛି। ଏଥିରେ ସାଧାରଣତଃ ଜ୍ୱର, କଫ, ହାଲିଆପଣ, ନାକ ଚୁଣ୍ଟି ହେବା, ନାକରୁ ଶିଙ୍ଗାଣୁ ବୋହିବା, ଡାଇରିଆ ଏବଂ ମୁଣ୍ଡବିନ୍ଧା ଆଦି ଲକ୍ଷଣ ଦେଖିବାକୁ ମିଳିଛି। ଖବର ନମ୍ବର 4, ଖସୁଛି ପାରଦ, 10 ଡିଗ୍ରୀ ତଳେ ଛଅ ସହର। ଖସୁଛି ପାରଦ, ବଢ଼ୁଛି ଶୀତ। କେନ୍ଦୁଝରଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଢେର ଉପରେ ରହୁଥିଲା। ମାତ୍ର ଏବେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 8.5, କିରେଇ ଓ ସେମିଳିଗୁଡ଼ାରେ 8.7, ଦାରିଙ୍ଗିବାଡ଼ିରେ 9.5, କୋରାପୁଟରେ 9.6, ରାଉରକେଲାରେ 9.7 ଡିଗ୍ରୀ, କେନ୍ଦୁଝରରେ 10.4, ସୁନ୍ଦରଗଡ଼ରେ 10.5, ଅନୁଗୁଳରେ 10.6, ଝାରସୁଗୁଡ଼ାରେ 10.8 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ପାଗରେ ସମସ୍ୟା ଏପାଖ ସେପାଖ ହୋଇଛି। କଟକର ତାପମାତ୍ରା 14.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 15.3 ଡିଗ୍ରୀ ରହିଥିଲା।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 1-2 ଡିଗ୍ରୀ କମିବ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 5, ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି, ପୁରୁଣା ଗାଡ଼ି ପାଇଁ ବି ଡେଡଲାଇନ୍ ଜାରି। 2024 ଜାନୁଆରୀ 1ରୁ ପଞ୍ଜୀକରଣ ହେବାକୁ ଥିବା ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି। ଆଜି ରାଜ୍ୟର ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 31/12/2023 ବା ତା ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକରେ ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ଭିଏଲ୍ଟିଡି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଜି ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି VLTD command and control centre. ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି କଣ୍ଟ୍ରୋଲ ସେଣ୍ଟର 24 ଘଣ୍ଟା କାମ କରିବ। 2 ଓ 3 ଚକିଆ ଗାଡ଼ିକୁ ଛାଡ଼ି ରାଜ୍ୟର ସବୁ ଯାତ୍ରୀବାହୀ, ମାଲବୁହା ଗାଡ଼ି ଓ ଆମ୍ବୁଲାନ୍ସ ଉପରେ ନଜର ରଖିବ ଏହି ସେଣ୍ଟର। ଗାଡ଼ି ଷ୍ଟାର୍ଟ ହେବାଠାରୁ ଆରମ୍ଭ କରି କେତେ ବେଗରେ ଚାଲୁଛି, କେଉଁଠି ରହିଲା, କୁଆଡ଼େ ଗଲା, ଗାଡ଼ିର କିଛି ସମସ୍ୟା ଉପୁଜିଲା କି, ସେହିପରି କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ 40 ପ୍ରକାର ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହାସହ ଗାଡ଼ିର ମାଲିକ, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା ରକ୍ଷକ ଓ ଟ୍ରମା ସେଣ୍ଟରକୁ ବି ଖବର ପହଞ୍ଚିଯିବ। ଫଳରେ ତତ୍କାଳ ସାହାଯ୍ୟ ଯୋଗାଇ ଦିଆଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭିଏଲ୍ଟିଡିକୁ ଟ୍ୟାମ୍ପର କରାଯାଇପାରିବ ନାହିଁ। ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ ବି ଏହି ଡିଭାଇସ୍ ଗାଡ଼ିର ଗତିବିଧିକୁ ରେକର୍ଡ କରି ରଖିବ। ନେଟୱାର୍କ ଅଞ୍ଚଳକୁ ଆସିବା ମାତ୍ରେ କମାଣ୍ଡ ସେଣ୍ଟରକୁ ତଥ୍ୟ ପ୍ରେରଣ କରିବ। 2012 ଦିଲ୍ଲୀ ନିର୍ଭୟା ଘଟଣା ପରେ କେନ୍ଦ୍ର ସରକାର ନିର୍ଭୟା ପାଣ୍ଠିରୁ ରାଜ୍ୟକୁ ଅର୍ଥ ଯୋଗାଇ ଦେଇଥିଲେ। ତେବେ ଆଜି ଯାଏଁ ଭିଏଲ୍ଟିଡି ନିୟମ ଲାଗୁ ହୋଇପାରିନି। ଏ ଭିତରେ ଚାରିଥର ବିଜ୍ଞପ୍ତି ବଦଳାଇ ସାରିଲାଣି ପରିବହନ ବିଭାଗ। ଆଜି କମାଣ୍ଡ ସେଣ୍ଟର ଉଦ୍ଘାଟନ ହୋଇଥିବା ବେଳେ ଭିଏଲ୍ଟିଡି ପାଇଁ ପୁଣି ନୂଆ ବିଜ୍ଞପ୍ତି ଜାରି ହୋଇଛି। 2024 ଜାନୁଆରୀ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଗାଡ଼ିର ଓ ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିର ଭିଏଲ୍ଟିଡି ଲଗାଇବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ଗାଡ଼ି ଚୋରି ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ବଢ଼ି ବଢ଼ି ଚାଲିଛି। ନୂଆ VLTD command and control centre ଏସବୁ ରୋକିବାରେ କେତେ ସଫଳ ହେବ, ତାହା ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ପରେ ଜଣାପଡ଼ିବ।